ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଭାରତର ଉପରାଷ୍ଟ୍ରପତି ପଦରେ ଥିବା ଯିଏ ଜଗଦୀପ ଧନକର ଅଛନ୍ତି, ସେ ତାଙ୍କ ଇସ୍ତଫା ଦେଇଦେଇଛନ୍ତି। ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲରେ ଜଣେଇଛି କି ଯେତେବେଳେ ଉପରାଷ୍ଟ୍ରପତି ଇସ୍ତଫା ଦେବେ, ତେବେ ସେ ତାଙ୍କ ଇସ୍ତଫା ପତ୍ର ବା ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟର ଅଛି, ସେ ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇବେ। ହଠାତ୍ ଯେତେବେଳେ କି ଫ୍ରେଣ୍ଡ ମନସୁନ୍ ସେସନ୍, ଠିକ୍ ଅଛି, ମୌସୁମୀ ଅଧିବେଶନ ଚାଲିଛି ଆଉ ତାର ଫାଷ୍ଟ ଡେରେ ହିଁ ଜଗଦୀପ ଧନକର ତାଙ୍କର ଇସ୍ତଫା ଦେଇଦେଲେ, ପଠେଇଦେଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ଆଉ ଏଠି ସେ ରିଜନ୍ ଯୋଉଟା ଦେଲେ, ସେଇଟା ଥିଲା ମେଡିକାଲ ରିଜନ୍, ସ୍ୱାସ୍ଥ୍ୟଗତ କାରଣ। ସେ ଲେଖିଲେ ବି, କ'ଣ ଲେଖିଲେ? "To prioritize health care and abide by medical advice." ସ୍ୱାସ୍ଥ୍ୟଗତ କାରଣ ଆଉ ତାଙ୍କୁ ଯେଉଁ ମେଡିକାଲ ଆଡଭାଇସ୍ ଦିଆଯାଇଛି, ଯେଉଁଥିପାଇଁ "I hereby resign as the Vice President of India effective immediately." ସେ ଇମିଡିଏଟଲି ଇସ୍ତଫା ଦେଲେ in accordance with the Article 67A of the Constitution. ଯିବା ପୂର୍ବରୁ ସେ ଧନ୍ୟବାଦ ଦେଲେ Prime Minister, President and Council of ମିନିଷ୍ଟରଙ୍କୁ। ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡ ବହୁତ ସାରା ଚର୍ଚ୍ଚା ହେଉଛି, ଭାରତର ଉପରାଷ୍ଟ୍ରପତି କିଏ ହେବେ। ବହୁତ ଜଣଙ୍କ ନାଁ ଆପଣମାନେ ଶୁଣୁଛନ୍ତି, ଯେମିତିକି ଫ୍ରେଣ୍ଡ ନୀତିଶ କୁମାର, ଯିଏକି ବର୍ତ୍ତମାନ ଟାଇମ୍ରେ ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ଶୁଣା ହେଉଛି। ସେମିତି ଫ୍ରେଣ୍ଡସ୍, ଗତକାଲି ପ୍ରେସିଡେଣ୍ଟକୁ ମିଟ୍ କରିଛନ୍ତି ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍, ତାଙ୍କ ନାଁ ଫ୍ରେଣ୍ଡ ଶୁଣା ହେଉଛି। ସେମିତି ଫ୍ରେଣ୍ଡ ଶଶି ଥରୁରଙ୍କ କଥା ଦେଖନ୍ତୁ, ଠିକ ଅଛି। ବହୁତ ଜଣଙ୍କ ଫ୍ରେଣ୍ଡସ୍ ଆମେ ନାଁ ଶୁଣୁଛୁ। ତେବେ ନାଁ ତ ଶୁଣୁଛନ୍ତି, ପ୍ରଥମେ ଜାଣି ରଖିବା ଦରକାର ଉପରାଷ୍ଟ୍ରପତିଙ୍କ ନିର୍ବାଚନଟା ହୁଏ କିପରି। ଯଦି ସେଇଟା ଫ୍ରେଣ୍ଡସ୍ ଆପଣ ନ ଜାଣିବେ, କେମିତି ହବ ଫ୍ରେଣ୍ଡସ୍? ଆଗେ ପ୍ରଥମେ ଜାଣନ୍ତୁ ଉପରାଷ୍ଟ୍ରପତିଙ୍କ ଇଲେକ୍ସନଟା ଫ୍ରେଣ୍ଡ କେମିତି ହୁଏ। ଶୁଣନ୍ତୁ, ଆମ ଦେଶର ନା ଫ୍ରେଣ୍ଡ ଯୋଉ ହାଇଏଷ୍ଟ କନଷ୍ଟିଟ୍ୟୁସନାଲ ଅଫିସ ଅଛି, ସେଇଟା କାହାର? ପ୍ରେସିଡେଣ୍ଟଙ୍କର। ତାପରେ ଆସୁଛନ୍ତି friend Vice President. So Vice President is the second highest constitutional office, ଯେଉଁଠି ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଫ୍ରେଣ୍ଡ କେତେ ବର୍ଷ ଥାଏ ନା 5 ବର୍ଷ ଥାଏ। 5 ବର୍ଷ ଫ୍ରେଣ୍ଡସ୍ ରହିଥାଏ ତାଙ୍କର କାର୍ଯ୍ୟକାଳ। କିଛି ଜଣ ଭାବନ୍ତି କି ଯେହେତୁ ସେ ରାଜ୍ୟସଭାର ଚେୟାରମ୍ୟାନ୍, ରାଜ୍ୟସଭାର ଯେଉଁ ପରମାନେଣ୍ଟ ମେମ୍ବର ଅଛନ୍ତି ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ, ସୋ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କ'ଣ 6 ବର୍ଷ? ନୋ, ଉପରାଷ୍ଟ୍ରପତି ରାଜ୍ୟସଭାର ମେମ୍ବର ଭିତରୁ ଜଣେ ନୁହନ୍ତି, ଠିକ ଅଛି। ଯିଏ ଉପରାଷ୍ଟ୍ରପତି ହୁଅନ୍ତି, ସେ ଅଟୋମେଟିକାଲି ରାଜ୍ୟସଭାର ଚେୟାରମ୍ୟାନ୍ ହେଇଯାଆନ୍ତି। ଆଉ ଏଠି ତାଙ୍କର କାର୍ଯ୍ୟକାଳ 5 ବର୍ଷ ପାଇଁ ଫ୍ରେଣ୍ଡସ୍ ରହିଥାଏ, ଠିକ ଅଛି। ତ ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଯିଏ ଜଗଦୀପ ଧନକର, ସେ 2022ରେ ଉପରାଷ୍ଟ୍ରପତି ହେଲେ, ତା ଅର୍ଥ ତାଙ୍କ କାର୍ଯ୍ୟକାଳ 2027ରେ ସରିବାର ଥିଲା। ଅଗଷ୍ଟ ମାସ ବି ଫ୍ରେଣ୍ଡସ୍ ହେଇନାହିଁ, ମାନେ 3 ବର୍ଷ ଟର୍ମ ବି ଇଏ କମ୍ପ୍ଲିଟ୍, ମାନେ 3 ବର୍ଷ ବି ଇଏ କମ୍ପ୍ଲିଟ୍ କରିନାହାନ୍ତି। ଆହୁରି 2 ବର୍ଷରୁ ଅଧିକ ସମୟ ସେ ଉପରାଷ୍ଟ୍ରପତି ପଦରେ ରହିପାରିଥାନ୍ତେ, ବଟ୍ ତା ପୂର୍ବରୁ ସେ ଇସ୍ତଫା ଦେଇଦେଲେ, ଠିକ ଅଛି। ତେବେ ଭାଇସ୍ ପ୍ରେସିଡେଣ୍ଟ ଯଦି ଚାହିଁବେ, ତାଙ୍କ ରିଜାଇନ୍ ଦେଇପାରିବେ। So the Vice President may resign his office by submitting his resignation to the President of India. ଠିକ ଅଛି। ଆଉ ଯେଉଁଦିନ ପ୍ରେସିଡେଣ୍ଟ ରିସିଭ୍ କରିବେ ତାଙ୍କ ଇସ୍ତଫା ପତ୍ର, ସେଇଦିନ ଠାରୁ ସେ ଗଲେ ବା ଆକ୍ସେପ୍ଟେଡ ହେଇଗଲା। Okay, the Vice President can be remove from office by the resolution of the Council of State. ଆପଣ ଜାଣିଛନ୍ତି, ଏକ ମହାଭିଯୋଗ ପ୍ରସ୍ତାବ ବି ଆସିଥିଲା, ବଟ୍ ଯୋଉ 14 ଡେଜ୍ର ପ୍ରାୟର ନୋଟିସ୍, ଯୋଉ ନୋଟିସ୍ ଥିଲା, ସେ ନୋଟିସ୍ ସମୟରେ କିଛି ଆଗକୁ ବଢ଼ି ପାଇଲାନି, ଯାହାକି ଖାରଜ ହେଇଯାଇଥିଲା। କ'ଣ ଫ୍ରେଣ୍ଡସ୍, ଠିକ କଥା କହୁଛି? ଯୋଉ ଇଣ୍ଡି ମେଣ୍ଟ ଅଛି, ସେ ଆଣିଥିଲା ଫ୍ରେଣ୍ଡ, ଇମ୍ପିଚମେଣ୍ଟ ପ୍ରୋସେସକୁ ଇନିସିଏଟ୍ କରିଥିଲା, ବଟ୍ ସେ କାଉନସିଲ ଅଫ ଷ୍ଟେଟ୍ ରାଜ୍ୟସଭାରେ ସେ 14 ଡେଜ୍ ଭିତରେ କିଛି ଆଗକୁ ନ ଯାଇ ପାରିବାରୁ ଏଇଟା ଫ୍ରେଣ୍ଡ ରିଜେକ୍ଟ ହେଇଗଲା, ଠିକ ଅଛି। ତାପରେ ଫ୍ରେଣ୍ଡ ଯଦି ଆପଣମାନେ ଦେଖିବେ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ସ ଅଫିସିଓ ଚେୟାରପର୍ସନ, ମାନେ ଇଏ ରାଜ୍ୟସଭାର ଚେୟାରମ୍ୟାନ, ଠିକ ଅଛି। ଆଣ୍ଡ ଇଏ ଗୋଟେ ହିଁ ସାଲାରୀ ନିଅନ୍ତି।
ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଜଣେ ଭାବନ୍ତି କି ରାଜ୍ୟସଭାର ଚେୟାରମ୍ୟାନ୍ ଭାବେ ଗୋଟେ ସାଲାରୀ ଆଣ୍ଡ ସେ ଉପରାଷ୍ଟ୍ରପତି ଭାବେ ଗୋଟେ ସାଲାରୀ। ନୋ ଫ୍ରେଣ୍ଡସ୍, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇ ଦିଏ, ସେ 4 ଲକ୍ଷ, 4 ଲାଖ ସାଲାରୀ ଡ୍ର କରନ୍ତି ଉପରାଷ୍ଟ୍ରପତି ଭାବେ। ଗୋଟେ ପ୍ରଶ୍ନ ଗୋଟେ ଷ୍ଟୁଡେଣ୍ଟର କି ସାର୍, ଯେଉଁ ପର୍ଯ୍ୟନ୍ତ ନୂଆ ଉପରାଷ୍ଟ୍ରପତି ଆସିନାହାନ୍ତି, ସେ ପର୍ଯ୍ୟନ୍ତ କିଏ ତାଙ୍କ ସ୍ଥାନରେ ରହିବ? ବଢ଼ିଆ ପ୍ରଶ୍ନଟି ପଚାରିଲ। ଯେଉଁ ପର୍ଯ୍ୟନ୍ତ ନୂଆ ଉପରାଷ୍ଟ୍ରପତି ଆସିନାହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟଟା ଖାଲି ରହିବ ଭିପିଙ୍କର, କିନ୍ତୁ ରାଜ୍ୟସଭାର ଚେୟାରମ୍ୟାନ ପୋଷ୍ଟଟା ମ୍ୟାନେଜ କରିଦିଆଯିବ। କେମିତି ନା ଯିଏ ରାଜ୍ୟସଭାର ଡିପ୍ଟି ଚେୟାରମ୍ୟାନ ଥିବେ, ଠିକ ଅଛି, ସେ ରାଜ୍ୟସଭାର ଚେୟାରମ୍ୟାନ ଭାବେ ଦାୟିତ୍ୱକୁ ତୁଲେଇବେ, ଯିଏ ଡିପ୍ଟି ଚେୟାରମ୍ୟାନ ଥିବେ। ୱିଥ୍ ସେ ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଚୟନ କରିଥିବେ, ସେମାନେ ବି ତାଙ୍କ ଜାଗାରେ ଆସିକି ଫ୍ରେଣ୍ଡ ଏ ଦାୟିତ୍ୱକୁ ତୁଲେଇ ଦେବେ। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିପାରିବେ। ଓକେ, ଆଗକୁ ଫ୍ରେଣ୍ଡସ୍ ଆମେ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ ଟାଇମରେ ଫ୍ରେଣ୍ଡସ୍ ମନେ ରଖିବେ, 60 ଡେଜ୍ ଭିତରେ, କେତେ ଦିନ ଭିତରେ? 60 ଡେଜ୍ ଭିତରେ ତାଙ୍କର ଇଲେକ୍ସନ ପ୍ରୋସେସଟା ସରିବ, ରାଇଟ୍? ଏଲିଜିବିଲିଟି କ'ଣ ଅଛି ଫ୍ରେଣ୍ଡସ୍? ହଁ, ଏଲିଜିବିଲିଟି ଫ୍ରେଣ୍ଡସ୍ କ'ଣ ଅଛି? ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର ଏଇ ନିର୍ବାଚନରେ ଲଢ଼ିବା ପାଇଁ। Should be a citizen of India. ଅତି କମ୍ରେ ତାଙ୍କୁ 35 ବର୍ଷ ହୋଇଥିବା ଦରକାର। ସେ ରାଜ୍ୟସଭାର ମେମ୍ବର ହେବା ପାଇଁ ଯୋଗ୍ୟ ହେଉଥିବା ଦରକାର। ତା ଅର୍ଥ ଗୋଟେ ଏମ୍ପିର କ୍ୱାଲିଫିକେସନ ରାଜ୍ୟସଭାକୁ ଯିବା ପାଇଁ ହେଉଥିବା ଦରକାର। ତାପରେ ଦେଖିବା, should not hold any office of profit. Any office of ପ୍ରଫିଟ୍କୁ ସେ ହୋଲ୍ଡ କରୁନଥିବା ଦରକାର, ମାନେ କୌଣସି ଲାଭଜନକ ପଦରେ ନଥିବେ, ଯେପରି union government or any state government or any local authority or any other public authority. ଠିକ୍ ଅଛି, ଏଇଟା ଫ୍ରେଣ୍ଡସ୍ ମନେ ରଖିବେ। ଯଦି ତାଙ୍କର ଇଲେକ୍ଟୋରାଲ କଲେଜ ଦେଖିବା ଆମେ, ଆର୍ଟିକଲ 66 କ'ଣ କହିଲା? ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ଟୋରାଲ କଲେଜରେ ସାମିଲ ହେଇପାରିବେ elected member of the Rajya Sabha, nominated member of Rajya Sabha and elected member of Lok Sabha. ଠିକ ଅଛି। ଯୋଉଠି ଫ୍ରେଣ୍ଡସ୍ ଆପଣଙ୍କର ନୋମିନେଟେଡ ମେମ୍ବର ଭୋଟ ଦେଇପାରିବେନି ପ୍ରେସିଡେଣ୍ଟକୁ, ବଟ୍ ନୋମିନେଟେଡ ମେମ୍ବର ଆଙ୍କୁ ଫ୍ରେଣ୍ଡ ଭୋଟ ଦେଇପାରିବେ। ଏଇଟା ଗଲା ଆର୍ଟିକଲ 66। ବର୍ତ୍ତମାନ ଆସୁଛି ଆର୍ଟିକଲ 68। ଆର୍ଟିକଲ 68 କନଷ୍ଟିଟ୍ୟୁସନ କ'ଣ କହୁଛି କି ଯେତେବେଳେ ଫ୍ରେଣ୍ଡସ୍ ଆଙ୍କ ଟର୍ମଟି ସରିଥିବ, 60 ଡେଜ୍ ଭିତରେ ଇଲେକ୍ସନ ହବ। ଯେଉଁମାନେ ଭୋଟ ଫ୍ରେଣ୍ଡସ୍ ଦେବେ, ଏଥିରେ ବହୁତ ଜଣ ପ୍ରତିଦ୍ୱନ୍ଦିତା ଫ୍ରେଣ୍ଡ କରିପାରିବେ। ଯାହାକୁ ସର୍ବାଧିକ ଭୋଟ ମିଳିବ, ସେ ହିଁ ଜିତିବ। ସୋ ଆର୍ଟିକଲ 324, ଯୋଉଠିକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆସିଗଲା। Constitution read the Presidential and Vice Presidential Election 1952 and the Presidential and Vice Presidential Election Rule 1974. ଏଇଟା ଫ୍ରେଣ୍ଡସ୍ କାହା ହାତରେ ରହିବ? ମାନେ superintendence, direction and control of the conduct of election to the office of the Vice President of India, ଏଟା ECI, Election Commission of India ହାତରେ ରହିବ। ଆକୁ ନିର୍ବାଚନ ଆୟୋଗ ଫ୍ରେଣ୍ଡ କରିବ। ଠିକ ଅଛି। ଆଉ ଗୋଟେ ଜିନିଷ, ଏଇ ଇଲେକ୍ସନ ରିଲେଟେଡ ଯାହା ବି ଫ୍ରେଣ୍ଡ ଡିସ୍ପ୍ୟୁଟ ହବ, ଯାହା ବି ବିବାଦ ଦେଖାଦବ, ଆର ଦାୟିତ୍ୱ କାହା ହାତରେ ରହିବ ନା ସୁପ୍ରିମ କୋର୍ଟ ହାତରେ ରହିବ। The notification for election shall be issued on or after the sixth day before the expiration of the term of the office outgoing vice president. So outgoing vice president ଯେବେ ଗଲେ, ତାର 60 ଦିନ ପୂର୍ବରୁ ଏଇ ଇଲେକ୍ସନ ସବୁ ସରିବା ଦରକାର। The election in consultation with the central government and ଏଠି ଫ୍ରେଣ୍ଡ ଯୋଉ ଆପଏଣ୍ଟ କରାଯାଇଥିବ Secretary General of Lok Sabha and Rajya Sabha, ଯିଏକି ରିଟର୍ଣ୍ଣିଂ ଅଫିସର ହେବେ, ଯିଏକି ଫ୍ରେଣ୍ଡସ୍ ଆକୁ ନୋଟିସ୍ କରିବେ। ଠିକ ଅଛି। ଯୋଉ ପ୍ରେଜେଣ୍ଟ ଇଲେକ୍ସନ ହବ, ଦେନ୍ ତାପରେ ଫ୍ରେଣ୍ଡ ଜଣେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରକୁ ବି ଅଣା ହେଇଥିବ। ଆଉ ଯେଉଁ ଡେଟ୍ ପୋଲ୍ ଭୋଟିଂର ସେଟ୍ କରାଯାଇଥିବ, ସେଇଦିନ ଫ୍ରେଣ୍ଡସ୍ କ'ଣ ହବ ନା ତାଙ୍କର ଭୋଟ ପ୍ରକ୍ରିୟା ଷ୍ଟାର୍ଟ ହେବ। ଯିଏ ଅଧିକ ଭୋଟ ପାଇବ, ସେ ଫ୍ରେଣ୍ଡ ଜିତିବେ ଆଉ ସେ ଭାରତର ଭାଇସ୍ ପ୍ରେସିଡେଣ୍ଟ ହେବେ। ଭାଇସ୍ ପ୍ରେସିଡେଣ୍ଟଙ୍କ ଟର୍ମ ଏଗେନ୍ ଫ୍ରେଣ୍ଡସ୍ 5 ବର୍ଷ ରହିବ। ଠିକ ଅଛି, 5 ଇୟର୍ସ ଫ୍ରେଣ୍ଡସ୍ ରହିବ। ଠିକ ଅଛି, ଆଶା ଆପଣମାନେ ବୁଝିଗଲେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ କ'ଣ ହେବ, 60 ଡେଜ୍ ଭିତରେ ହେବ, ଇଲେକ୍ଟୋରାଲ କଲେଜରେ କିଏ କିଏ ରହିବେ। ଠିକ ଅଛି, ବର୍ତ୍ତମାନ ନାଁ ଅନେକ ଶୁଣାଯାଉଥାଇପାରେ, ବଟ୍ କିଏ ଏଥିରେ ଲଢ଼ିବେ, ବିଶେଷ କରି ବର୍ତ୍ତମାନ ଟାଇମରେ ଯେଉଁ NDA ରହିଛି, ଓକେ, ଯେଉଁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ରହିଛି, ତାର ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବେ ସେ ହିଁ ଜିତିବେ। ଠିକ ଅଛି, ଏଠି ବିରୋଧୀ ଦଳ ବି ଜଣଙ୍କ ନାଁ ଯଦିଓ ଦବ, ବଟ୍ ଅଧିକ ଭୋଟ ବି ଫ୍ରେଣ୍ଡସ୍ ମିଳିବା ଦରକାର। ସେଇ ହିସାବରେ ସଂଖ୍ୟା ଗରିଷ୍ଠତା NDA ପାଖରେ ରହିଛି, ତ ସେମାନେ ଜିତିବେ ଫ୍ରେଣ୍ଡସ୍। କ୍ଲିୟର?